ଭବାନୀପାଟଣା ଠାରେ ନବ ନିର୍ମିତ ଟାଉନ ଥାନା ଗୃହ ଶୁଭ ଉଦ୍ଘାଟନ। ଆଜି ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କର କମଳରେ ଭର୍ଚୁଆଲ ମାଧ୍ୟମରେ ଭବାନୀପାଟଣା ଠାରେ ଟାଉନ ଥାନାର ନୂତନ ଥାନା ଗୃହର ଶୁଭ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ, ପୂର୍ବତନ ସାଂସଦ ଶ୍ରୀ ଅର୍କ କେଶରୀ ଦେଓ, ରାଜ୍ୟସଭା ସାଂସଦ ମାନ୍ୟବର ଶ୍ରୀଯୁକ୍ତ ସୁଜିତ କୁମାର, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ ନାଗରାଜ ଦେବର କୋଣ୍ଡା ଉପସ୍ଥିତ ଥିଲେ ଏବଂ ଅପରାଧକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ ନିଜର ମନ୍ତବ୍ୟ ଦେଇଥିଲେ ଓ ଜିଲ୍ଲାରେ ନିଶା କାରବାର, ଅପରାଧ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ, ଶିଶୁ ଓ ମହିଳା ସୁରକ୍ଷା ତଥା ସାଇବର ଅପରାଧ ଦିଗରେ ସ୍ୱତନ୍ତ୍ର ପ୍ରାଥମିକତା ଦେବେ ବୋଲି କହିଥିଲେ। ସହରରେ ବଢୁଥିବା ଅପରାଧକୁ କିପରି ରୋକାଯାଇ ପାରିବ ଏବଂ ଆଇନ ଶୃଙ୍ଖଳାକୁ କିପରି ନିୟନ୍ତ୍ରିତ କରାଯିବ ତା ଦିଗରେ ଧ୍ୟାନ ଦିଆଯିବ। ଜନସାଧାରଣ କିପରି ସୁରକ୍ଷା ପ୍ରଦାନ ଓ ଥାନାକୁ ଅଭିଯୋଗ ନେଇ ଆସୁଥିବା ଜନସାଧାରଣଙ୍କୁ ନ୍ୟାୟ ଦେବା ସହିତ ଭଲ ବ୍ୟବହାର ଦେବା ପ୍ରାଥମିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଭାଷଣରେ ଯଦି କୌଣସି ଥାନାରେ ଏଫଆଇଆର ଗ୍ରହଣ ନ କରାଯାଏ ତେବେ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭର୍ଚୁଆଲ ମୋଡରେ ନୂଆ ଥାନା ଇନାଗୁରେଟ୍ କରିଛନ୍ତି और ତ খুবই ভালো ଫେସିଲିଟିସ୍ ଅଛି और ସମସ୍ତ ଆଇଓ ପାଇଁ ପ୍ରପର ୱାର୍କ ସ୍ପେସ୍ ଅଛି और ମେଲ୍ और ଫିମେଲ୍ নিয়ে আলাদা আলাদা ବ୍ୟାରେକ୍ ଅଛି और ভালো রেকর্ড রুম আছে और ମାଲଖାନା ଅଛି और ସ୍ପେଶାଲି ଶିଶୁ और ମହିଳା ପାଇଁ ସେପାରେଟ୍ ଶିଶୁ ମହିଳା ଡେସ୍କ ଅଛି और খুবই ভালো ଫେସିଲିଟିସ୍ ଅଛି ପୋଲିସ ପାଇଁ। ଡେଫିନେଟଲି ସହଯୋଗ হবে और ପୁଲିସ ଯଦି if they work in better environment, definitely they will be helpful for the public also. It will be helpful for the public also.
ସବୁକେ ନମସ୍କାର। ଆଜି ଟାଉନ ଥାନା ଖୋଲିଛି, ସେଟା ଲାଗି ମୋହନ ମାଝୀ ଆଜ୍ଞା କେ କୋଟି କୋଟି ଧନ୍ୟବାଦ ଜଣାଇବି। ଯେନ୍ଟା ଆଗରୁ ଗାନ୍ଧୀନଗରରେ ଛୋଟ ଜଗା ଥିଲା, ଆଜି ଖୁବ ବଡ଼ ଆକାରରେ ଭଲରେ କରାହେଇଛି। ସେଠି ସବୁ ସୁବିଧା ଅଛି, CCTV କ୍ୟାମେରାଠୁ ନେଇକେ ସବୁ ସୁବିଧା ଅଛି। 13ଟା ନୂଆ ରୁମ୍ ବି ଅଛି, ଯେତିକି ଆମରଟା ପୁଲିସ କର୍ମୀ ଅଛନ୍ ତାଙ୍କେ ସୁବିଧା ହେବା। और ମୁଇଁ ସବୁ ଲୋକେ ଗୋଟେ ପ୍ରାର୍ଥନା କରବି, ଏଠି ବେଶୀ ଲୋକ ନେଇ ଆସନ୍, ସବୁ ସୁଖ ଶାନ୍ତିରେ ଚାଲୁ। ଆମମାନେ ପ୍ରଶାସନ ସାଙ୍ଗେ ମିଶିକେ, ପୁଲିସ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକେ ସବୁ ଲୋକ ଭଲରେ ରହୁ କି ଆମମାନେ ରାତିକେ ଭଲରେ ଶୋଇପାରୁ। ଧନ୍ୟବାଦ।